ବିଷାକ୍ତ ଛତୁ ତରକାରୀ ଖାଇ ପରିବାରର ୬ ଜଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ପିଠାହୋତା ପଞ୍ଚାୟତ ଅଧୀନ ଶୀର୍ଷା ସାହି ଗ୍ରାମର ଜାନୁ ହେମ୍ବ୍ରମ ସକାଳେ ଘର ପାଖ ଜଙ୍ଗଲକୁ ଯାଇ ଛତୁ ତୋଳି ଆଣିଥିଲେ। ଦ୍ୱିପହରେ ଘର ସମସ୍ତେ ରୋଷେଇ କରି ପରିବାରର ସମସ୍ତେ ଖାଇଥିଲେ। ପରେ ଜଣେ ପରେ ଜଣେ ମୁଣ୍ଡ ବୁଲାଇବା ସହ ବାନ୍ତି କରିଥିଲେ। ସମସ୍ତଙ୍କୁ ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ଉଦଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଜାନୁ ସହ ହୀରାମଣି ହେମ୍ବ୍ରମଙ୍କ ଅବସ୍ଥା ଗୁରୁତର ଥିବାବେଳେ ଗୋଲାପୀ ହେମ୍ବ୍ରମ, ରାମ ହେମ୍ବ୍ରମ, ମୋହନ ହେମ୍ବ୍ରମ ଓ ଯମୁନା ହେମ୍ବ୍ରମଙ୍କ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ଜଣାପଡ଼ିଛି।